ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖିଦେଉଛି ଏବେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି। ଯେମିତି ଏଠି ଆପଣ ଦେଖୁଛନ୍ତି କନେକ୍ଟିଂ ହେଉଛି। ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଉଛି ଏବେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ କେତେ ସ୍ପିଡ଼ରେ ଚାଲୁଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଏବେ ବି ଇଏ କନେକ୍ଟିଂ ହେଉଛି। ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖେଇବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି କେତେ ସ୍ଲୋ ଇଣ୍ଟରନେଟ୍ ଚାଲୁଛି। ଏଠି ଆପଣ ଦେଖିପାରୁଛନ୍ତି 1 MBPSର ବି ସ୍ପିଡ଼ ନାହିଁ, 0.03 kbpsରେ ଚାଲୁଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ APN setting ବତେଇବି, ଯଦି ଆପଣ ସେଇ APNକୁ ନିଜ ମୋବାଇଲରେ ସେଟ୍ କରିନେବେ, ଇଣ୍ଟରନେଟ୍ ସ୍ପିଡ଼ 5Gରୁ ବି ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ଗୋଟେ 4G mobile use କରୁଛନ୍ତି ବା 5G mobile use କରୁଛନ୍ତି, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ହଉ, ଜିଓ, ଏୟାରଟେଲ୍, VI, ସବୁ ମୋବାଇଲରେ ସବୁ ସିମ୍ରେ ଇଏ APN 100% କାମ କରିବ। କମ୍ରୁ କମ୍ ନେଟୱାର୍କରେ ମଧ୍ୟ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ APN କ'ଣ, କେମିତି ଆପଣ ସେଇ APNକୁ ନିଜ ମୋବାଇଲରେ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଗୋଟେ 4G mobile use କରୁଛନ୍ତି ବା 5G mobile use କରୁଛନ୍ତି, ଯେକୌଣସିର କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ APN setting ବତେଇବି। ଯଦି ଆପଣ ସେଇ APNକୁ ନିଜ ମୋବାଇଲରେ ସେଟ୍ କରିନେବେ, ତାହେଲେ 5Gରୁ ବି ଫାଷ୍ଟ ଇଣ୍ଟରନେଟ୍ ଆପଣଙ୍କ ମୋବାଇଲରେ ଚାଲିବ। ତ ସେଇ APN କ'ଣ, କେମିତି ସେଟ୍ କରିବି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବି। ଯେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁ ସିମ୍ରେ ଇଣ୍ଟରନେଟ୍ ଚଲାନ୍ତି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ଯେମିତି ମୁଁ ଜିଓ ସିମ୍ ୟୁଜ୍ କରି ସିମ୍ କାର୍ଡ଼ ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା APN option ଥିବ। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଆପଣଙ୍କୁ ଏଇ ଡିଫଲ୍ଟ APN ଦେଖିବାକୁ ମିଳିବ। ଆପଣ ଦେଖିସାରିଛନ୍ତି କେତେ ସ୍ଲୋ ଇଣ୍ଟରନେଟ୍ ଚାଲୁଥିଲା। ଏଇ ଡିଫଲ୍ଟ APNର ଇଣ୍ଟରନେଟ୍ ସ୍ପିଡ଼ ବହୁତ ସ୍ଲୋ ଥିଲା। ଗୋଟେ ନୂଆ APN set କରିବାର ଅଛି। ନୂଆ APN set କରିବା ପାଇଁ ଉପରେ ଦେଖିବେ ପ୍ଲସ୍ ଆଇକନ୍ ଥିବ ବା ଏଡ଼୍ ନ୍ୟୁ APN, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ନ୍ୟୁ APN ଏଇ ସେଟିଂ ଓପନ୍ ହେଇଯିବ। ଏଠି ଗୋଟେ ନୂଆ APN set କରିବାର ଅଛି। କେମିତି ସେଟ୍ କରିବି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏଠି ନେମ୍ ସିଲେକ୍ଟ କରିବି। ନେମ୍ରେ ଏଠି ଲେଖିବେ 5G authenticity, space ଦେବେ, ପ୍ରୋ। ଏଠି ଦେଖନ୍ତୁ, ଯେମିତି ମୁଁ ଲେଖିଛି ସେମ୍ ଟୁ ସେମ୍ ଏମିତି ଲେଖିବେ। 5G, G capital letter ରହିବ, ଅଥେଣ୍ଟିସିଟିରେ AUTHENTICITY, space ଦେବେ, PRO, pro, ଏଇଭଳିଆ ଲେଖିବେ। ତାପରେ APN, APNରେ ସିଲେକ୍ଟ କରିବେ। APNରେ ଲେଖିବେ ସ୍ମଲ୍ ଲେଟର୍ରେ SP25G, SP small letter ଲେଖିବେ, 25G small ଲେଟର୍ରେ ଲେଖିବେ। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ, ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଲେଖିବେ speed boat at the rate, ଯେଉଁ କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି ସିମ୍ କାର୍ଡ଼ କମ୍ପାନୀର ନାଁ ଲେଖିବେ। ସେମିତି ମୁଁ ଜିଓରେ କରୁଛି, ଜିଓ 5G। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ 5G। ଯଦି ଆପଣ ଭୋଡ଼ାଫୋନ୍ କରୁଥିବେ, VI 5G, ଏଇଭଳିଆ ଲେଖିବେ। ସ୍ପିଡ଼ ବୋଟ୍ ସ୍ମଲ୍ ଲେଟର୍ ଏଠି ସବୁ ଲେଖିବେ। ତାପରେ ପାସୱାର୍ଡ଼ not set ରହିବ। ସର୍ଭର ସିଲେକ୍ଟ କରିବି, ତିନିଥର W ଲେଖିବେ, ଡଟ୍ ଦେବେ, କ୍ୟାପିଟାଲ ଲେଟରରେ G ଲେଖିବେ, OOGLE ମାନେ ଗୁଗଲ ଲେଖିବେ, .com, www.google.com, ଗୁଗଲରେ G capital letter ରହିବ। MMSC not set ରହିବ, ପ୍ରକ୍ସି not set ରହିବ, MMS port not set ରହିବ। ତାପରେ ତଳେ ଦେଖିବେ MCC MNC ଗୋଟେ କୋଡ଼୍ ଅଛି। ଇଏ ଡିଫଲ୍ଟରେ ଆଗରୁ ଲୋକେସନ୍ ବାଇଜ୍ ଏ କୋଡ଼୍ ସେଟ୍ ହୁଏ, ତ ଏ ଦୁଇଟି କୋଡ଼୍କୁ ଚେଞ୍ଜ କରିବେନି। ତାପରେ ଅଥେଣ୍ଟିକେସନ୍ ଟାଇପ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି PFE ଅର୍ CHAP, select କରିନେବି। APN type not set ରହିବ। APN protocol ଉପରେ କ୍ଲିକ୍ କରିବେ, IPv4 IPv6 select କରିବେ। APN roaming protocol ଉପରେ କ୍ଲିକ୍ କରିବେ, IPv4 IPv6 select କରିବେ। ତଳକୁ ଆସିବେ, ବ୍ୟାରିୟର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାରିୟର ଉପରେ କ୍ଲିକ୍ କରିବେ। ଏଠି ଦେଖିବେ not ସ୍ପେସିଫାଏଡ଼ରେ ଖାଲି ଟିକ୍ ଥିବ। ଏଠି ସବୁ ଅପସନ୍ରେ ଟିକ୍ ମାର୍କ ଲଗାଇବେ, ମାନେ ସବୁ ଅପସନ୍କୁ ଟିକ୍ କରିବେ, ସିଲେକ୍ଟ କରିବେ। ଏଇଭଳିଆ ସିଲେକ୍ଟ କରିନେବି।
ଲାଷ୍ଟ ଏଇ ଦୁଇଟି ଅପସନ୍କୁ ଛାଡ଼ି ନେବେ। IS95A ଏଥିରେ ଟିକ୍ ଲଗାଇବେନି, NR ଏଥିରେ ମଧ୍ୟ ଟିକ୍ ଲଗାଇବେନି। ବାକି ସବୁ ଅପସନ୍ ଏଇଭଳିଆ ଟିକ୍ ମାର୍କ ଲଗାଇବେ, ମାନେ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ବ୍ୟାରିୟରରେ ସବୁ ସେଟ୍ ହେଇସାରିଛି। MVNO type select କରିବେ, ନନ୍ରେ ସେଟ୍ କରିବେ। କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ନେମ୍ରେ ଲେଖିବେ 5G authenticity pro, APNରେ ଲେଖିବେ SB25G, user ନେମ୍ରେ ଲେଖିବେ speedboat@Jio5G, ସର୍ଭରରେ ଲେଖିବେ www.google.com। ଏଠି ଆପଣ ଦେଖୁଛନ୍ତି, ବ୍ୟାରିୟର ଏସବୁ ଅପସନ୍ ସିଲେକ୍ଟ କରିବେ। ତ ସେମ୍ ଟୁ ସେମ୍ ଏଇଭଳିଆ ସେଟିଂ କରିବେ। ତାପରେ ଏଠୁ ଟିକ୍ କରିବେ। ତ ଏଠି ଆପଣ ଦେଖିବେ, ନୂଆ APN create ହେଇସାରିଛି। ତାପରେ ଏଇ APN select କରିବେ। APN select କଲା ପରେ ଥରେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିବେ, ହୋମ୍କୁ ଆସିବେ। APN set ହେଇସାରିଛି। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ମୋବାଇଲ ଥରେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ମୁଁ କରିନେଉଛି। ତ ସେମିତି ମୋବାଇଲ ରିଷ୍ଟାର୍ଟ ହେଇସାରିଛି। ଏବେ ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲେଇବେ, ତ ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଦେଖାଇ ଦେଉଛି। ଏବେ କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି। ଯେମିତି ଆପଣ ଏଠି ଦେଖୁଛନ୍ତି, କନେକ୍ଟିଂ ହେଉଛି। ଏବେ ଆପଣ ନିଜେ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼ ଆଗରୁ କ'ଣ ଥିଲା, ଏବେ ଏଇ APN set କଲା ପରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଇଣ୍ଟରନେଟ୍ କେତେ ଫାଷ୍ଟ ହେଇସାରିଛି, 100 Mbps ପାର କରିସାରିଛି। ଯେମିତି ଆପଣ ଏଠି ଦେଖୁଛନ୍ତି, 169, କେତେ ଫାଷ୍ଟ ଇଣ୍ଟରନେଟ୍ ହେଉଛି। ଏବେ ମୁଁ ଷ୍ଟୁଡ଼ିଓ ଭିତରେ ଅଛି। ଯଦି ମୁଁ ଷ୍ଟୁଡ଼ିଓ ବାହାରେ ଆପଣଙ୍କୁ ଚେକ୍ କରିକି ଦେଖେଇଥାନ୍ତି, ତାହେଲେ ଆପଣ ଜାଣିପାରିବେ ଆଉ କେତେ ଫାଷ୍ଟ ହେଇଥାନ୍ତା ଇଣ୍ଟରନେଟ୍। ଯେମିତି ଆପଣ ଏଠି ଦେଖିଲେ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଏବେ ଚାଲୁଛି। ଯଦି ଆପଣ 4G mobile use କରୁଛନ୍ତି, 5G mobile use କରୁଛନ୍ତି, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣ ନିଜ ମୋବାଇଲ APNକୁ ଥରେ ସେଟ୍ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, 5Gରୁ ବି ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ନିହାତି APNକୁ ଥରେ ନିଜ ମୋବାଇଲରେ ସେଟ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।